ହାଇ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Then most welcome my YouTube channel. ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆସ୍ତେ ଆସ୍ତେ ବଡ଼ ହେବାକୁ ଚାଲି ଲାଗିଛି ଆଉ ଲଭ୍ you all. So ମୁଁ ତ ଏବେ କେତେ ଦିନ ହେଲା ବ୍ଲଗ୍ ବନଉନଥିଲି, because ମୋ ଫୋନ୍ଟା ଟିକେ ଖରାପ ଥିଲା, ସେଥିପାଇଁ ମାନେ ଭିଡ଼ିଓ ବନେଇ ନଥିଲି। ଆଜି ଫାଇନାଲି ବ୍ଲଗ୍ ବନଉଛି। ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ବନଉଛି, କାହିଁକିନା ଆଜି ଆମ ପ୍ରୋଗ୍ରାମକୁ ଚାରି ଚାରି ଜଣ ନୂଆ ଅତିଥି ଆସିଛନ୍ତି। ସେମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବି ଆଣ୍ଡ ଆମ ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବି, ଆମ ପିଲାମାନେ କେମିତି କ'ଣ କହୁଛନ୍ତି। ଆଉ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଏଇ ବର୍ଷ ଗୋଟେ ନ୍ୟୁ ବହି ଶିଖା ହେବ, ସେଇଟା ହେଉଛି ସୀତା ଚୋରି। ଚାଲନ୍ତୁ, ଆମ ପିଲାମାନଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ ସରିଲେ ମୁଁ ମ୍ୟୁଜିକ୍ ଷ୍ଟାଫ୍ଙ୍କ ପାଖକୁ ଯିବା, ସେମାନଙ୍କ ସହ ବି ଦେଖାହେବା। ସେମାନଙ୍କ ମ୍ୟୁଜିକ୍ ଷ୍ଟାଫ୍ ବି ନୂଆ ଆସିଛନ୍ତି। ଆଉ ଏଠାକାର ମାହୋଲ କେମିତି କ'ଣ ଅଛି, ଲୋକମାନେ କେତେ ଅଛନ୍ତି, ନାଚ କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଚାଲନ୍ତୁ, ଫାଇନାଲି ଏବେ ଆମ ପିଲାମାନଙ୍କ ପାଖକୁ ଯିବା। Let's go. Finally ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ଆମ ପ୍ରୋଗ୍ରାମକୁ ଆଜି ଜଣେ ନୂଆ ଅତିଥି ଆସିଛନ୍ତି, ସ୍ପେଶାଲ ଗେଷ୍ଟ। ସେ ହେଉଛନ୍ତି ଆମର ବାନା ଭାଇ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ବିଖ୍ୟାତ ରାମ। ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା।
ତ ବାବା ବାଲିକେଶ୍ୱର ନାଟ୍ୟ ସଂସଦରେ ଜାଣିଛନ୍ତି ସମସ୍ତେ ତ, ମୋର ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ମୋତେ ବାନା ଭାଇ ବୋଲି ପରିଚୟ ପାଇପାରିଛନ୍ତି। ଆଜି ବର୍ତ୍ତମାନ ଓଡ଼ଗାଁ ନିକଟସ୍ଥ, ଯିଏକି ପ୍ରଭୁ ରଘୁନାଥ ତାଙ୍କର ମନ୍ଦିର ନିକଟସ୍ଥ ପାଇକ ସାହି, ପାଇକ ସାହିରେ ବର୍ତ୍ତମାନ ପ୍ରୋଗ୍ରାମ ଜାରି ରହିଛି। ପ୍ରୋଗ୍ରାମ ବହୁତ ଦର୍ଶକ ବନ୍ଧୁମାନେ ଆମ ପ୍ରୋଗ୍ରାମ ଉପଭୋଗ କରୁଛନ୍ତି, ଆମକୁ ବହୁତ ଭଲ ପାଇବା ଦେଉଛନ୍ତି। ଦର୍ଶକ ବନ୍ଧୁଙ୍କ ପାଇଁ ପ୍ରଭୁ ଶ୍ରୀ ରଘୁନାଥ ଠାକୁରଙ୍କ ତାଙ୍କ ଚରଣର ତଳେ ଶରଣାପନ୍ନ। ବାବା ବାଲିକେଶ୍ୱର, ବାବା ଗଡ଼ିକେଶ୍ୱର, ବାବା ବିଷ୍ଣୁକେଶ୍ୱର ବାବାଙ୍କର ତ ଅନେକ ନାମ, ତାଙ୍କରି ଚରଣ ତଳେ ମୋର ଶରଣାପନ୍ନ। ମୋର ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଆଉ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ମୋର କୁନି କୁନି ସ୍ନେହାଦର ଛୋଟ ଛୋଟ ଛୁଆମାନଙ୍କୁ ସରସ୍ୱତୀ ମାତା ସହାୟ ହୁଅନ୍ତୁ ବା ତାଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ ମାତା ପଦ୍ମାଳୟକୁ ମୋର ବିନୀତ ପ୍ରାର୍ଥନା। ଆଉ ମୋର ଦର୍ଶକ ବନ୍ଧୁମାନଙ୍କୁ ବା କୁନି କୁନି ସ୍ନେହାଦର ଛୁଆମାନଙ୍କୁ ଜ୍ଞାନ, ବୁଦ୍ଧି, ବିଦ୍ୟା ବା ଧନ ସମ୍ପତ୍ତି ଭରପୁର ରଖନ୍ତୁ, ତାଙ୍କର ଅଭାବ ଅବଟନ କରନ୍ତୁ ନାହିଁ। ମାତା ପଦ୍ମାଳୟକୁ ମୋର ପ୍ରାର୍ଥନା ବା ତାଙ୍କ ଚରଣ ତଳେ ମୋର ଶରଣାପନ୍ନ। ଏମିତି ଘଣ୍ଟ ଘୋଡ଼େଇ ଦର୍ଶକ ବନ୍ଧୁମାନଙ୍କୁ ସ୍ନେହ ସମତା ଆନନ୍ଦ ଦେଇକି ରଖିଥାନ୍ତୁ ଆଉ ସମଗ୍ର ସମସ୍ତମାନଙ୍କର ବା ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ ହଉ ବୋଲାନ ଦେଖିବା, ଆହୁରି କହିବା, ସଂସାର ସୁଖୀ ହଉ ବୋଲାନ ଦେଖିବା।
ଓକେ, thank you ବାନା ଭାଇ। ଦେଖିଲେ ତ ବାନା ଭାଇ କେତେ ସୁନ୍ଦର ସୁନ୍ଦର ବାଇଟ୍ ଦେଲେ। ଓକେ, ଚାଲନ୍ତୁ, ଆମର ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ବାନା ଭାଇ ବର୍ତ୍ତମାନ ଶୋଇପଡ଼ିଥିଲେ, ମୁଁ ତାଙ୍କୁ ଉଠେଇଦେଲି ବ୍ଲଗ୍ ବନେଇବା ପାଇଁ। ଆଚ୍ଛା, ଏପଟେ ଟିକେ ଦେଖ, ହଁ, ଏପଟେ ଟିକେ ଦେଖନ୍ତୁ। ସେ ଜାଣି ଶୁଣିକି ଶୋଇପଡ଼ିଲେ। ଆପଣମାନେ ତ ଜାଣିଛନ୍ତି, ଚିହ୍ନିଛନ୍ତି, ଆମ ପାର୍ଟିର comedy king, I mean Kalinga ଭାଇ।
ମୋ ଠେଙ୍ଗା ପଡ଼ିଗଲା।
ଦେଖିଲେ ତ, ସେନୁ ଶୋଇ ପଡ଼ିଥିଲେ। କଳିଙ୍ଗ ଭାଇ, କଳିଙ୍ଗ ଭାଇ, ଜାଣିଛନ୍ତି ଆପଣମାନେ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କଳିଙ୍ଗ ଭାଇଙ୍କର ଗୋଟେ ପୁଅଟେ ହେଇଛି।
ଆଜି ମିଠା ଦେଇଛି।
ମତେ ଦେଇନ।
ତୁ ଭାଗ ତ କାହିଁ ଖାଇନୁ?
ହଁ, ବାନା ଭାଇଙ୍କୁ ବି ଦେଇନ। ବାନା ଭାଇ, ବାନା ଭାଇ ଦେଇଛନ୍ତି ତମକୁ? ଦେଇନାହାନ୍ତି। ଦବ, ସକାଳୁ ଦବ।
ହଁ।
ମୁଁ ତାଙ୍କୁ ଅମୁଲ କୁଲ ଦେଇନି, ସେଥିପାଇଁ ସେ ବୋଧେ ମିଠା ଦେଇନାହାନ୍ତି।
ନାଇଁ, ଅମୁଲ କୁଲ ହାତରେ ଆର ସମ୍ପର୍କ ନାହିଁ, କାହିଁକିନା ସେଇଟା ହଉଛି ଅମୁଲରେ ତିଆରି, ଇଏ ବି ଅମୁଲରେ ତିଆରି ଯେ, କିନ୍ତୁ ଏଇଟା ଦେଶୀ ଗାଈର କ୍ଷୀରରେ ତିଆରି ଛେନା।
ଆଚ୍ଛା, ଓକେ। ଦେଖିଲେ ତ ଆମ କଳିଙ୍ଗ ଭାଇ କେମିତି ମଜା କଲେ। ଚାଲନ୍ତୁ, ଆମର ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ଫାଇନାଲି ମୁଁ ଆସିଗଲି ଆମର ମିଲୁ ଭାଇଙ୍କ ପାଖକୁ। ମିଲୁ ଭାଇ, ମୁଁ ବାନା ଭାଇଙ୍କ ପାଖରୁ ବାଇଟ୍ ନେଲା ବେଳେ ମିଲୁ ଭାଇ ଏମିତି ଉଣ୍ଡୁଥିଲେ ପଛରେ। ଚାଲନ୍ତୁ, ତାଙ୍କଠୁ ଶୁଣିବା। ମୁଁ ତ ଏବେ କେତେ ଦିନ ହେଲା ବ୍ଲଗ୍ ବନେଇନି ଯେ, ସେଇ କଥାଟା ମିଲୁ ଭାଇ ଆଗ କହିବେ।
ଆଗ ତ କହିବି, ଆଉ କ'ଣ କହିବି? ଆଜି ତ ଆମର ବାନା ଏବେ ଯୋଡ଼େ ଦୁଇଟା ତିନିଟା ପ୍ରୋଗ୍ରାମ, ଦୁଇଟା ପ୍ରୋଗ୍ରାମ ହବ ଆସିଲେ ଆସୁଛନ୍ତି, ବହୁତ ଭଲ ଲାଗୁଛି ବି। ଆମ ପିଲାଙ୍କୁ ବହୁତ ଭଲ ଲାଗୁଛି।
ହଁ, ବାନା ଭାଇଙ୍କର ଏଟାକୁ ମିଶିକି ଆମ ପାର୍ଟିରେ ଦୁଇଟା ପ୍ରୋଗ୍ରାମ ହେଲା।
କିନ୍ତୁ ବାନା ଭାଇଙ୍କ ସହ ବହୁତ ନାଚିବାକୁ ବି ଭଲ ଲାଗୁଛି। ବାନା ଭାଇ ଆସିବାରୁ ବହୁତ ଭଲ ନାଚ ହେଉଛି, ତ ଆମକୁ ବି ବହୁତ ନାଚ କରିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ପ୍ରଭୁ ରଘୁନାଥ ଏମିତି ଇଏ କରନ୍ତୁ, ଆମ ବାନା ଭାଇ ଯେମିତି ଆମ ନିକଟରେ ଆସିକି ପ୍ରବେଶ ହୁଅନ୍ତୁ।
ଆଉ ନିଶ୍ଚିନ୍ତ ବି ମୋର ମନେ ରଖିଥିବେ ଦର୍ଶକ ବନ୍ଧୁମାନେ, ମୋର ତ ବାଳିକା ରାମାୟଣ ପାର୍ଟି, ବାଳିକା ରାମାୟଣ ପାର୍ଟି, ବାବା ବାଲିକେଶ୍ୱର ବାଳିକା ରାମାୟଣ ପାର୍ଟି ଜାରି ରହିଛି ବା 3 ତାରିଖ, 3 ତାରିଖରେ ପ୍ଲେ କରିଥିଲି। ବର୍ତ୍ତମାନ ବହୁତ ଭଲ ଥିଲା ପ୍ରୋଗ୍ରାମ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆଉ ବାଳିକା ରାମାୟଣ ପାର୍ଟିକି ଯେମିତି ଭୁଲିବେ ନାହିଁ ଏବଂ ସଦା ସର୍ବଦା ମନେ ପକାଉଥିବେ। ନିଶ୍ଚିନ୍ତ ତ ଯେମିତିକି ଓଡ଼ିଆ ନାଟକ ବା ୟୁଟ୍ୟୁବର, ଏମିତି ଅନେକ ଚ୍ୟାନେଲ ବର୍ତ୍ତମାନ ଯିଏକି ଛାଡ଼ି ସାରିଲେଣି, ଆଉ କିଛି ସେଗୁଡ଼ାକ ସେୟାର କରିକି ନିଶ୍ଚିନ୍ତ ଆମ ସେଗୁଡ଼ାକ ଦର୍ଶକ ବନ୍ଧୁମାନଙ୍କ ନିକଟରେ ପ୍ରକାଶ କରିଛି ଯେତିକି ଅଭିନୟ, ସେ ଅଭିନୟମାନଙ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଏଇଟା ମୁଁ ଆଶା କରୁଛି। ମୋ ଦର୍ଶକ ବନ୍ଧୁମାନେ ସ୍ନେହ ଆଦର ଭଲ ପାଇବା ଦେବେ। ତାଙ୍କରି ସଦା ସର୍ବଦା ତାଙ୍କରି ପଛରେ ମୁଁ ସଦା ସର୍ବଦା ଅଛି ବା ଦର୍ଶକ ବନ୍ଧୁମାନେ ମୋ ପଛରେ ଅଛନ୍ତି, ମୋତେ ବି ବହୁତ ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବା ମୁଁ ସଦା ସଦା ସର୍ବଦା ଆଶା କରୁଛି।
Thank you. ନିହାତି ଭାବରେ ବାନା ଭାଇଙ୍କ ପାର୍ଟି ଏବେ 3 ତାରିଖରେ ପ୍ଲେ ହେବ, ନିହାତି ଯାଆନ୍ତୁ।
ପ୍ଲେ ସରିଛି, 3 ତାରିଖ ଗତ ଗଲା 3 ତାରିଖରେ।
ସରିଛି। ନିହାତି ତାଙ୍କ ପାର୍ଟିକୁ ସପୋର୍ଟ କରନ୍ତୁ, ତାଙ୍କ ପାର୍ଟିକୁ ନିଅନ୍ତୁ।
ତଥାପି ଆମ ପାର୍ଟିକି
ହଁ, ଆମ ପାର୍ଟିକୁ ବି ସପୋର୍ଟ କରନ୍ତୁ। ତାଙ୍କ ପାର୍ଟି ବୋଲି ଆମ ପାର୍ଟିକୁ ଭୁଲି ଯିବେନି।
ନାଇଁ, କିନ୍ତୁ ତଥାପି ସାହାଯ୍ୟ ବାନା ଭାଇ କରିବା ପାଇଁ ଅଛନ୍ତି।
ନିହାତି, ହଁ, ସାହାଯ୍ୟ ବାନା ଭାଇ ନିହାତି କରୁଛନ୍ତି। ହଁ, ଓକେ, ଚାଲନ୍ତୁ ଏବେ ଆମ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। Let's go. Finally ଦେଖନ୍ତୁ ଆମ ହିରୋ। ଓ, ତୁ ବ୍ରାହ୍ମଣରେ କ'ଣ କହୁଛୁ ଯାଇକି? କ'ଣ କହୁଛୁ, କ'ଣ କହୁଛୁ, ଟିକେ କହିଦେଲୁ। ମୋ ମା କହିଛି। ହଁ, ଆମ ପୁଅର ଏଇଟା ଡାଇଲଗ୍, ବ୍ରାହ୍ମଣରେ ଯାଉଛି। ଆଚ୍ଛା, ତୁ ଲବକୁଶ ଯିବୁ ନା ଆଜି? ଆମ ପୁଅ ତ ଲବକୁଶ ସବୁବେଳେ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ନାଚ କରିବାକୁ ଭଲ ଲାଗୁଛି। ଆଜି ଆମେ ଟିକେ କିଏ କିଏ ନୂଆ ଆସିଛନ୍ତି, ମୋତେ ଟିକେ କହିଦେଲୁ। ବୁଟୁ ଭାଇ, ଆବା ଭାଇ, ଆଉ କିଛି କହିବୁନି?
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଉ।
କମେଡି ବି କରନ୍ତୁ।
ହଉ, ଦିଅ। ଦେଖିଲେ ତ ଆମ ହିରୋ। ଓକେ, ଆମ ପିଲାମାନଙ୍କୁ ତ ଦେଖିଲେ, ଚାଲନ୍ତୁ ଏବେ ଯିବା ଷ୍ଟେଜକୁ। Let's go.
ମୁଁ ପରା ବାପ ଘରକୁ ଯାଇଥିଲି।
ଲାଇକ୍ କରିଦେବ, ସମସ୍ତେ କରିଦେବ। ହେଲେ ମୋ ଧନ ତ ଆସିନି, ଲୋକ ଅଛନ୍ତି ବୋଲି।
ମୋ ମରିବ?
ଆଉ
ମୋ କାଇଁ ମରିବ?
ମୁଁ ଭଲରେ ଅଛି। ମୋ ଧନ
କାଇଁ ମୋ ବୋଉକୁ ତମେ ଖାଇବାକୁ ଦଉଛ କି?
ଚ୍ୟାନେଲ।
ତୋ ବୋପାକୁ ଯାଇଥିଲୁ? ତୋ ବୋଉର କଣ ହେଇଥିଲା କି?
ମୋ ବୋଉର ଜ୍ୱର ହଉଥିଲା।
ତାଙ୍କୁ ଲାଜ ଲାଗୁଛି, ସେ କହୁନାହାନ୍ତି
ମୋ ବୋଉର ଜ୍ୱର ହଉଥିଲା ଯେ ତାର ଅପରେସନ ହବ, ତୋର ବି ଅପରେସନ ହବ।
ଏ ପକାଳିଆ ଗଲି, ଏ ପକାଳିଆ ଗଲି, ଘୁମଉଛି କେତେ କହିକି।
କହିକି ମୁଁ ଟୋକା ଧରି ସିନେମା ଦେଖି ଯାଇଥିଲି। କମ ବଳ ହଁ କରୁନା କି?
ମନା କଲେ କି?
ଯୋଉ ଚଉତର ମାକେଡ଼ା ପତରା ମୁହଁ।
ହଁ, ଛାଡ଼େ ଛାଡ଼େ, ତୋର ହେ ଗୋଟିଏ କଥାରେ ବିଶ୍ୱାସ ହଉନି। ଏଇଠି ମୋ ଦେଇ କହିଛି I.
I.
କିସ୍।
I.
I.
A I.
ଟୋକା ଧରିକି ସିନେମା ଦେଖି ଯାଇନି?
I
I କହିଛି।
ଏଇଠି ମୁଁ କଣ କଲେ ତମେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ? ତୁମ ମାଇକିନାଟି, ତୁମ ମାଇକିନା।
ହଁ ପରା।
ମୋ ମୁଣ୍ଡ ଛୁଇଁକି କହିଲୁ।
ଏଇ କଥା, ମୁଣ୍ଡ ଛୁଇଁବି ତମ ମୁଣ୍ଡ? ତମେ ଏମିତି କହୁଛ? ତମ ବେକ ଛୁଉଁଛି, ତମ ପେଟ ଛୁଉଁଛି, ତମ
ଓକେ, ଫାଇନାଲି ଆମ ମ୍ୟୁଜିକ୍ ଷ୍ଟାରକୁ ଦେଖିଦେଲେ। ଆଉ ପିଲାମାନଙ୍କୁ ମୁଁ ଷ୍ଟେଜ୍ରୁ ଆସିଲେ ଆପଣମାନଙ୍କୁ ଦେଖେଇବି। ସୋ ଫାଇନାଲି ମୁଁ ଏବେ ଆମର ସିନ୍ରୁ ପଳେଇ ଆସିଲି। ମୁଁ ଆମର ଆଉ କେତେକ ପିଲାଙ୍କୁ ଦେଖେଇ ନଥିଲି। ଆମର ଚାରି ଜଣ ଗେଷ୍ଟ ଭିତରୁ ମୁଁ ଜଣକୁ ଦେଖେଇଥିଲି, ଆଉ ତିନି ଜଣ ଅଛନ୍ତି। ସେ ହେଉଛନ୍ତି ଫାଷ୍ଟରେ ଦେଖିବା ଦେଖିବା ଦେଖିବା, ଚାଲନ୍ତୁ। ଆବା ଭାଇ, ସେ ତ ଆମ ପାର୍ଟିକୁ ଛାଡ଼ିକି ଲୁଣି ସାହି ପାର୍ଟିକି ପଳେଇଲେ। ସେ ଷ୍ଟାର ଲୋକ, ବଡ଼ ବଡ଼ିଆ ଲୋକ, ଛୋଟକାଟିଆ ପାର୍ଟିକୁ ପସନ୍ଦ କଲେନି। ଆଉ ଚାଲନ୍ତୁ, ଆସିଛନ୍ତି ଯେତେବେଳେ ତାଙ୍କ ମୁହଁରୁ କିଛି ଶୁଣିବା।
ଦେଖନ୍ତୁ ଦର୍ଶକମାନଙ୍କୁ ନମସ୍କାର। ଆଉ ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆଜି ତ ଆମ ପାଖରେ ପ୍ରୋଗ୍ରାମ୍ ନଥିଲା, ସେଥିପାଇଁ ମୁଁ ଆଜି ଆସିଛି ସୁନାଖେଳା ପାଖରେ। କିନ୍ତୁ ମୁଁ ଆଗରୁ ବି ସୁନାଖେଳା ପାଖରେ ବି ରହିଥିଲି ରେଗୁଲାର, ଯାଇକି ରାମ ରୋଲ୍ କରିଥିଲି। ଅଲରାଉଣ୍ଡର ହିସାବରେ ବି ମୁଁ ରୋଲ୍ କରୁଥିଲି। ଏବେ ବି ଆସିକି ଯେହେତୁ ଏଇ ପାଖରୁ ଦୁଇ ଜଣ ଆମର ସାଙ୍ଗ, ଯିଏକି ରାକେଶ ଭାଇ ଆଉ ଜଣେ ସିତୁ ଭାଇ ପଳେଇଥିବାରୁ, ତ ମୁଁ ଏବେ ଆସିଛି ରୋଲ୍ କରିବା ପାଇଁ। ତ ଏବେ ମୁଁ ଅଛି ସଖୀ ଗେଟଅପ୍ରେ। ତ ନବକୁଶ ସିନ୍ ଏବେ ଚାଲିଛି ଆଉ ସଖୀ ସିନ୍ ସାରିକି ଏବେ ଆସିଲୁ। ଆଉ କ'ଣ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଓକେ, thank you ବାବା ଭାଇ। ଦେଖିଲେ ସେ କେତେ ସୁନ୍ଦର ବାଇଟ୍ ଦେଲେ।
No, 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 no.
ଏଠି ଆଉ ଗୋଟେ ପିଲାଟେ ଅଛି, ଦେଖନ୍ତୁ, ସେ ଘୋଡ଼ି ହେଇ ପଡ଼ିଲାଣି। ଆମର ଚିହ୍ନିଥିବେ ସିତୁନୁ। ଆଉ ଏବେ ସିଏ ଶତ୍ରୁଘ୍ନ ଗେଟଅପ୍ ତାଙ୍କର ଚାଲିବ। ସେଇ ଗେଟଅପ୍ରେ ଆପଣମାନଙ୍କୁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଓକେ, ଦେନ୍ ଚାଲନ୍ତୁ ଆମେ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ଫାଇନାଲି ଚାଲନ୍ତୁ ଆମର ଯିବା ଆଉ ଜଣେ ନୂଆ ଗେଷ୍ଟ, ପୁଟୁ ଭାଇ ଆମ ପାଟିରେ ରେଗୁଲାର ରହିଲେ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ଗୋଟେ କୁହ।
କ'ଣ କହିବା ଆଉ, ରେଗୁଲାର ତ ନୁହଁ, ବୁଢ଼ା ଲୋକ ଆଉ ଖାଲି ପିଲାମାନଙ୍କ ସାଙ୍ଗରେ ଆମେ ଘୋଷାରି ହେଇକି ଯିବା କଥା।
ବୁଢ଼ା ଲୋକ ହେଲେ କ'ଣ ହବ, ପାୱାରଫୁଲ।
ପାୱାର ଆଉ ନାହିଁ।
ଅଛି, ଅଛି। ଆଉ ଦେଖନ୍ତୁ ଆମର ୟାର ତ ମୁହଁ ଶୁଖି ଯାଇଛି, କ'ଣ ପାଇଁ? ଲକ୍ଷେ ଟଙ୍କା ହଜି ଯାଇଛି ବୋଧେ। ସ୍ମାଇଲ୍। ଆରେ ଗେଲ କରୁନୁ ଟିକେ। ହଁ, ଇଏ ହେଲା ନା କଥା। ଆମର ଆଉ ଗୋଟେ ହିରୋକୁ ଦେଖିବେ, ଦେଖିବେ ଆମର ଆଉ ଗୋଟେ ହିରୋ, ଆଉ ଗୋଟେ ହିରୋ, ଆଉ ଗୋଟେ ହିରୋ, ଆଉ ଗୋଟେ ହିରୋ। ୟାର ସବୁବେଳେ ସ୍ମାଇଲ୍। ସ୍ମାଇଲ୍ଟା କେତେ ଟଙ୍କା ପଡ଼ିବ? କେତେ ଟଙ୍କା ପଡ଼ିବ? 4 ଟଙ୍କା। ହଁ ନା ହେଇଗଲା ବୋଧେ। ଓକେ, ଦେଖିଲେ ତ ଆମର ସବୁ ପିଲାଙ୍କୁ ମୁଁ ଫାଇନାଲ୍ ଦେଖେଇଦେଲି। ଆମର ଦେଖନ୍ତୁ ଗୋଟେ ନୂଆ ଘୋଡ଼ାକୁ ଦେଖନ୍ତୁ। ବାବା, ଟିକେ ଆଡ଼େଇଦେଲ। ଆହା, ସେ ଘୋଡ଼ା ଯିବେ ଆମର। ଆଉ ଦେଖନ୍ତୁ ଏଇଠି ଆମର, ଓହୋ ହୋ ବାବା।
So I am cute.
ଦେଖନ୍ତୁ, ଦେଖନ୍ତୁ, ତାଙ୍କ ପୋଜକୁ ଦେଖନ୍ତୁ। ଆଚ୍ଛା, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା।
ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କମେଣ୍ଟ ଦେବେ, ତାପରେ ଲାଷ୍ଟ ସେୟାର କରିଦେବେ।
ସେୟାର କରିଦେବେ। ଓକେ, ଫାଇନାଲି ହଁ ଥଣ୍ଡା। ଓକେ, ଫାଇନାଲି ମୁଁ ଆମର ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଯଦି ମୋର କିଛି ଭୁଲ ରହୁଥିବ, ତାହେଲେ ମୋତେ ସେଇଟା କମେଣ୍ଟରେ ନିହାତି ଜଣାନ୍ତୁ, ମୁଁ ସେଇଟା ଠିକ୍ କରିବାକୁ ଟ୍ରାଏ କରିବି। ଆଉ ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ମାନେ ଆସିପାରିବ ଆଉ ମୋତେ ଭିଡ଼ିଓ ବନେଇବାରେ ଇନକ୍ରିଜ୍ ଲାଗିବ। ଆଉ କ'ଣ କହିବି, ସବୁବେଳେ ଭଳିଆ କହିଛି, ମୋତେ ଯେମିତି ଭଲ ପାଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ।